ଯୋଗ ଆଧ୍ୟାତ୍ମିକ, ଅନୁଶାସନ, ବିଜ୍ଞାନ। ଯୋଗ ସହ ମନ, ମସ୍ତିଷ୍କ ଓ ଶରୀରର ସାମଞ୍ଜସ୍ୟ ଅଛି। ଯୋଗ ଆମ ପ୍ରାଚୀନ ପରମ୍ପରା ଓ ସଂସ୍କୃତି ସହ ଜଡ଼ିତ। ଏକଥା କେବଳ ଆମେ କହୁନୁ, ସାରା ବିଶ୍ୱ କହୁଛି। ଯୋଗ କଲେ ରୋଗ ଯିବ ଦୂରେଇ, ଅବସାଦ ପାଖ ମାଡ଼ିବନି, ମନ ଶାନ୍ତ ରହିବ, ଶରୀର ସୁସ୍ଥ ରହିବ। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ସାରା ବିଶ୍ୱରେ ବୟସ୍କଙ୍କଠାରୁ ଆରମ୍ଭ କରି ଯୁବପିଢ଼ିଙ୍କର ଯୋଗ ପ୍ରତି ଆଗ୍ରହ ରହିଛି। ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୋଗର ଉପକାରିତା ବିଷୟରେ ଲୋକଙ୍କୁ ସଚେତନ କରିବା। ଆଜିର ବ୍ୟସ୍ତବହୁଳ ଜୀବନରେ ଅନେକ ଲୋକ ଶାରୀରିକ ଏବଂ ମାନସିକ ଚାପ ସହିତ ସଂଘର୍ଷ କରୁଛନ୍ତି। ଏପରି ପରିସ୍ଥିତିରେ ଯୋଗ କରିବା ସେମାନଙ୍କ ପାଇଁ ଲାଭଦାୟକ ହୋଇପାରେ। ଏହା ଅନେକ ପ୍ରକାରର ରୋଗକୁ ରୋକିବା, ଶରୀରକୁ ସକ୍ରିୟ ରଖିବା ଏବଂ ଚାପ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଆଜିକାଲି ଆମ ସମସ୍ତଙ୍କର ଜୀବନଶୈଳୀ, ଖାଦ୍ୟପେୟ ଠିକ୍ ନଥିବାରୁ ଆମକୁ ବିଭିନ୍ନ ପ୍ରକାରର ରୋଗର ସମ୍ମୁଖୀନ ହେବାକୁ ପଡ଼େ। ଏଥିମଧ୍ୟରେ ହୃଦରୋଗ ବିଶେଷ ଭାବରେ ଦେଖାଯାଏ। ଯଦି ଆମେ ଆମର ବ୍ୟସ୍ତବହୁଳ ଜୀବନଶୈଳୀରୁ କିଛି ସମୟ ବାହାର କରି ଯୋଗ କରିବାରେ ବିତାଉ, ତେବେ ଆମେ ନିଜକୁ ବହୁତ ପରିମାଣରେ ସୁସ୍ଥ ରଖିପାରିବା। ଆମେ ପୂର୍ବରୁ ଜାଣୁ ଯେ ଯୋଗ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ, କିନ୍ତୁ ଏକ ଅଧ୍ୟୟନ ଅନୁସାରେ ଯୋଗ ଆମର ସାମଗ୍ରିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ହୋଇପାରେ। ଏମିତିକି ଡାକ୍ତରମାନେ ମଧ୍ୟ ଯୋଗ କରିବାକୁ ପରାମର୍ଶ ଦେଉଛନ୍ତି। ଯୋଗର ଅର୍ଥ କେବଳ ଶାରୀରିକ ବ୍ୟାୟାମ ନୁହେଁ, ବରଂ ସମଗ୍ର ଶରୀରର ଚିକିତ୍ସା। ଯୋଗ ମାଧ୍ୟମରେ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ହାସଲ କରାଯାଏ। ଆମେ ଯୋଗ ମାଧ୍ୟମରେ ଆମ ଶରୀରକୁ ଆଭ୍ୟନ୍ତରୀଣ ଭାବରେ ମଧ୍ୟ ଶୁଦ୍ଧ କରିପାରିବା। ଜଣେ ବ୍ୟକ୍ତି ଯୋଗ ମାଧ୍ୟମରେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପ୍ରାପ୍ତ ଲାଭ କରିପାରେ। ଯୋଗ କେବଳ ଆଜିଠାରୁ ନୁହେଁ, ବରଂ ବିଶ୍ୱ ସୃଷ୍ଟି ହେବା ଦିନଠାରୁ ରହିଛି। କିନ୍ତୁ ଏହି ଜ୍ଞାନକୁ ଋଷି ଏବଂ ସନ୍ଥମାନେ ଗୁପ୍ତ ରଖିଥିଲେ। ଆମେ ସମସ୍ତେ ଜାଣୁ ଯେ ପୂର୍ବକାଳରେ ଋଷି ଏବଂ ସନ୍ଥମାନେ ବହୁ ବର୍ଷ ଧରି ବଞ୍ଚୁଥିଲେ, ଆଉ ଏହା ଥିଲା ଯୋଗ ଜ୍ଞାନର ପ୍ରଭାବ। ଭାରତରେ ଅନ୍ତର୍ଜାତୀୟ ଯୋଗ ଦିବସକୁ ବଡ଼ ଆକାରରେ ପାଳନ କରାଯାଏ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନିଜେ ଅଂଶଗ୍ରହଣ କରନ୍ତି। ପ୍ରତିବର୍ଷ ଏହି ଦିନରେ ସ୍କୁଲ, କଲେଜ, କାର୍ଯ୍ୟାଳୟ, ପାର୍କ ଏବଂ ସାମୂହିକ ସ୍ଥାନରେ ଯୋଗ ଶିବିର, କର୍ମଶାଳା ଏବଂ କାର୍ଯ୍ୟକ୍ରମର ଆୟୋଜନ କରାଯାଏ। ଲକ୍ଷ ଲକ୍ଷ ଲୋକ ଏକାଠି ହୋଇ ଯୋଗ କରନ୍ତି। 27 ସେପ୍ଟେମ୍ବର 2014ରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତିସଂଘ ସାଧାରଣ ସଭାରେ ତାଙ୍କ ଭାଷଣରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ତାଙ୍କ ପଦକ୍ଷେପକୁ 177ଟି ଦେଶର ସମର୍ଥନ ମିଳିଥିଲା। 11 ଡିସେମ୍ବର 2014ରେ ମିଳିତ ଜାତିସଂଘ ପ୍ରତିବର୍ଷ 21 ଜୁନକୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବରେ ପାଳନ କରିବାକୁ ଘୋଷଣା କରିଥିଲା। ଆଉ ଏହାପରେ ପ୍ରଥମ ଥର ପାଇଁ 2015 ଜୁନ 21 ତାରିଖରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଥିଲା। ତେବେ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ଏଥିପାଇଁ 21 ଜୁନ ତାରିଖ କାହିଁକି ବଛାଗଲା? ଏହା ପଛରେ କାରଣ ହେଉଛି ଯେ 21 ଜୁନ ବର୍ଷର ସବୁଠାରୁ ଲମ୍ବା ଦିନ। ଏହି ଦିନ ସୂର୍ଯ୍ୟକିରଣ ପୃଥିବୀ ଉପରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥାଏ। ଯୋଗ ପରମ୍ପରା ଅନୁସାରେ ଏହା ବିଶ୍ୱାସ କରାଯାଏ ଯେ ଭଗବାନ ଶିବ, ଯାହାଙ୍କୁ ଆଦି ଯୋଗୀ ବୋଲି କୁହାଯାଏ, ଏହି ଦିନଠାରୁ ତାଙ୍କ ଶିଷ୍ୟମାନଙ୍କୁ ଯୋଗର ଜ୍ଞାନ ପ୍ରଦାନ କରିବା ଆରମ୍ଭ କରିଥିଲେ। ତେବେ ଆସନ୍ତୁ ଏକାଠି ହେବା, ଯୋଗ କରିବା, ଯୋଗ ଶିଖାଇବା, ରୋଗ ଅବସାଦରୁ ଶରୀର ଓ ମନକୁ ସୁସ୍ଥ ରଖିବା। Bureau report, Kanak news.